अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ମଧୁ, କୁହ କ'ଣ ହେଇଛି?
ମାନସ।
ହଉ ହଉ, ଠିକ୍ ଅଛି ମଧୁ, ତମେ ଯୋଉଠି ଅଛ ଶୀଘ୍ର ଘରକୁ ଚାଲି ଆସ।
ହଁ, ମୁଁ ଆସୁଛି, କିନ୍ତୁ ତମେ ମାନେ ଘରୁ କେହି ବି କୁଆଡ଼େ ବି ଯିବନି।
ହଁ, ତମେ ଶୀଘ୍ର ଘରକୁ ଆସିଲ, ଆସ।
ବହୁତ ଅର୍ଜେଣ୍ଟ ରୂପାଲି, ମୁଁ ଏବେ ଘରକୁ ଫେରି ଯାଉଛି। ହଁ, ମୁଁ ପୋଲିସରେ କମ୍ପ୍ଲେନ୍ ତ କରିଦେଇଛି, କିନ୍ତୁ ଘର ଲୋକଙ୍କ କଥା ଭାବି ମୋତେ ବହୁତ ଡର ଲାଗୁଛି। ଆଚ୍ଛା ଶୁଣ, ତୁ ଗୋଟେ କାମ କର, ତୁ ଅଫିସରେ ଯାଇ ଇନଫର୍ମ କରିଦେବୁ ଯେ ମୁଁ ଆଜି ଅଫିସ ଆସିପାରିବିନି। ମୁଁ ଏବେ ରଖୁଛି। ଆମ ଏରିଆରୁ ଏସିପି କହିଛନ୍ତି ଆମ ପ୍ରୋଟେକ୍ସନ୍ ପାଇଁ ସେ 2 ଜଣ କନେଷ୍ଟବଳଙ୍କୁ ପଠାଇବେ।
କିନ୍ତୁ ଏମିତି କେତେ ଦିନ ଚାଲିବ? ଗୋଟେ କନଷ୍ଟେବଳ ଜଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆମ ନିଜ ଘରେ ଆମେ ନିଜେ ନଜରବନ୍ଦୀ ହେଇ ରହିବା।
ନା ବଡ଼ ବାବା, ପୋଲିସ ଏକଥା ବି କହିଛି ଯେ ସିଏ ସେ ଡାକୁମାନଙ୍କୁ ବହୁତ ଜଲ୍ଦି ଧରିଦେବ।
ବହୁତ ଜଲ୍ଦି ଧରିନେବ? ସେ ଜାଣିଛି ସେମାନଙ୍କୁ, ଚିହ୍ନିଛି? ଆଉ ସେମାନେ କ'ଣ ନିଜେ ନିଜେ ଆସି ପୋଲିସ ପାଖରେ ଧରା ଦେବେ?
ତଥାପି ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କେହି ଘରୁ ବାହାରକୁ ଯାଆନ୍ତୁନି, ଘର ଭିତରେ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ଆମର ଯଦି କିଛି ଦରକାର ପଡ଼ିବ ତାହେଲେ ଆମେ ପୋଲିସକୁ କହିପାରିବା। ପୋଲିସ କଥା ଦେଇଛି, ସେମାନେ ଆମକୁ ନିଶ୍ଚୟ ହେଲ୍ପ କରିବେ।
ମନୁ, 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 ଶ୍ରୁତି ଏଯାଏ କଲେଜରୁ ଆସିନି। ତାର ଏତେବେଳକୁ ଆସିଯିବା କଥା। ଏତେ ଡେରି ହେଲାଣି, ସେ ଆସିନି କାହିଁକି?
କ'ଣ, ଶ୍ରୁତି ଏଯାଏଁ କଲେଜରୁ ଘରକୁ ଫେରିନି?
ନା।
ହଉ ଠିକ୍ ଅଛି ମା, ମୁଁ ତାକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ହଁ ବାବା।
ଶ୍ରୁତିର ଫୋନ୍ ତ ସୁଇଚ୍ ଅଫ୍ ଆସୁଛି।
ସୁଇଚ୍ ଅଫ୍ ହେଲେ କ'ଣ ପାଇଁ?
ତମେ ଗୋଟେ କାମ କର, ତମେ ଶ୍ରୁତିଙ୍କ ଫ୍ରେଣ୍ଡକୁ ଜାଣିଛ ନା, ତାଙ୍କୁ କଲ୍ କର।
ହଁ।
ମଧୁ, ଏଇଟା କ'ଣ? ସେଥିରେ କ'ଣ ଲେଖା ହେଇଛି?
ଆରେ ଅନେଇଛୁ କ'ଣ ବା? କହୁନୁ କ'ଣ ଲେଖା ହେଇଛି ସେଥିରେ?
ମଧୁ ଭରଦ୍ୱାଜ ତମ ଘରର ଜଣେ ସଦସ୍ୟ, ମାନେ ତୋ ନଣନ୍ଦ ଶ୍ରୁତି ଆମ କବ୍ଜାରେ। ତତେ ମୁଁ କହିଥିଲି ନା, ତୋ ପରିବାରକୁ ବଞ୍ଚେଇ ପାରିବୁ ତ ବଞ୍ଚା, ହେଲେ ତୁ ବଞ୍ଚେଇ ପାରିଲୁନି। ବିଚାରୀ ଆମ ହାତରେ ଧରା ପଡ଼ିଗଲା। ଠିକ୍ ଅଛି, ଯଦି ପାରିବୁ ଆସିକି ଆମ ପାଖରୁ ମୁକୁଳେଇ ନେଇଯା।
ମଧୁ, ତୁ ଏ କ'ଣ କହୁଛୁ? ଶ୍ରୁତି ସେ ଗୁଣ୍ଡାମାନଙ୍କ ପାଖରେ।
ମା, ମା,
ନିଜକୁ ସମ୍ଭାଳନ୍ତୁ।
ମୋ ଶ୍ରୁତି, ମୋ ଶ୍ରୁତି! ଏ ମନୁ ବାବା, ମନୁ ବାବା, ତମେ କିଛି ଗୋଟେ କ'ଣ କର, ମୋ ଶ୍ରୁତିକୁ ଫେରି ଆଣ। ମନୁ, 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 ତୁ ମୋ ଝିଅକୁ ଫେରି ଆଣ। ତୁ ନେଇ ଆ ତାକୁ। ଏ ଶ୍ରେୟସ, ଶ୍ରୁତିକୁ ନେଇ ଆ, କିଛି ଗୋଟେ କର। ଆରେ ଆରେ, ତମେମାନେ କିଛି ଗୋଟେ କର।
ମା, ଆପଣ ଏମିତି ବ୍ୟସ୍ତ ହେଇ ପଡ଼ନ୍ତୁନି, ଆମ ଶ୍ରୁତିଙ୍କର କିଛି ବି ହବନି। ଆପଣ ପ୍ଲିଜ ଶାନ୍ତ ହୁଅନ୍ତୁ।
କେମିତି ଶାନ୍ତ ହେବି? କେମିତି ଚିନ୍ତା କରିବିନି? ମୁଁ ତା ମା, ମୋ ଝିଅ ସେ। ହେ ଭଗବାନ, ସେ ଗୁଣ୍ଡାମାନେ ମୋ ଝିଅର କି ଅବସ୍ଥା କରିବେ, ଆଉ ତୁ କହୁଛୁ ମୁଁ ଚିନ୍ତା କରିବିନି?
ଶୁଣ, ସେମାନେ ମୋ ଝିଅକୁ ମାରିଦେବେ। ତମେ ଏ ମନୁ, ମନୁ, ମୋ ଝିଅକୁ ବଞ୍ଚା, ମୋ ଝିଅକୁ ବଞ୍ଚା ମନୁ।
ମା, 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 ତୁମେ ଜମା ଚିନ୍ତା କରନି।
ଶ୍ରୁତି ତ ସକାଳେ ମଧୁ ସାଙ୍ଗରେ ଯାଇଥିଲେ ନା, ହଠାତ୍ ଏମିତି କେମିତି ହେଇଗଲା? ଆଉ ମଧୁ ଥାଉ ଥାଉ ଶ୍ରୁତିକୁ କିଏ କେମିତି ନେଇଯିବ?
ଭାରତୀ, ତୁ ଏସବୁ କ'ଣ କହୁଛୁ? ତୁ ତୋ ବେକାର କଥା ଟିକେ ବନ୍ଦ କର। ଶ୍ରୁତି ଆଉ ମଧୁ ଏକା ସାଙ୍ଗରେ ବାହାରିଥିଲେ ସତ, କିନ୍ତୁ ସେ ଦି ଜଣ ଅଲଗା ହେଲା ପରେ ହୁଏତ ଏ ଘଟଣା ଘଟିଛି।
ମଧୁ, ତୁ ସକାଳେ ପୁଲିସକୁ ଇନଫର୍ମ କରିଥିଲୁ ନା? ତାପରେ ବି ଏସବୁ କ'ଣ? ଏବେ ଆମେ କ'ଣ କରିବା? ମୋ ମୁଣ୍ଡ କିଛି କାମ କରୁନି।
ମୋ ଝିଅ ସେମାନଙ୍କର କ'ଣ କ୍ଷତି କରିଥିଲା? କାହିଁକି ମୋ ଝିଅ ସହିତ ସେମାନେ ଏମିତି କଲେ? ପ୍ରଭୁ, କଣ ଏଇଥିପାଇଁ ତମ ରଥଯାତ୍ରା ହେଇଥିଲା, ଏଇ ଦିନ ଦେଖିବା ପାଇଁ? ସେଦିନ ଭଲ ହେଇଥାନ୍ତା, ସେ ଗୁଣ୍ଡାମାନେ ଏଇ ଘରୁ ଲୁଟପାଟ କରିନେଇଥାନ୍ତେ, ମୋ ସୁନା ଗହଣା ବି ନେଇଯାଇଥାନ୍ତେ, ତାହେଲେ ଆଜି ମୋ ଝିଅର ଏମିତି ଅବସ୍ଥା ହେଇନଥାନ୍ତା। ହେ ପ୍ରଭୁ, ମୋ ଝିଅକୁ କୋଉଠୁ ପାଇବି, କେମିତି ପାଇବି?
ମା, ତମେ କାହିଁକି ଏମିତି ପାଗିଳିଙ୍କ ଭଳି କହୁଛ? ଶ୍ରୁତିର କିଛି ବି ହବନି, ମୁଁ କହିଲି ନା, ଆମେ ସମସ୍ତେ ଅଛୁ।
ଏଇଠି ଏମିତି ଛିଡ଼ା ହେଇ ଶ୍ରୁତିଙ୍କ ପାଇଁ କାନ୍ଦିଲେ କି ଚିନ୍ତା କଲେ କିଛି ବି ହବନି। ଆମକୁ ଶ୍ରୁତିଙ୍କୁ ଖୋଜିବା ଦରକାର। ଏ ସମୟରେ ଶ୍ରୁତିଙ୍କୁ ଖୋଜିବା ହିଁ ବେଶୀ ଇମ୍ପୋର୍ଟାଣ୍ଟ।
ହେଲେ ଆମେ ତାକୁ ଏବେ କୋଉଠି ଖୋଜିବା, କେମିତି ଖୋଜିବା?
ହଁ ମଧୁ, କେମିତି ଜାଣିବା ସେ ଗୁଣ୍ଡାମାନେ ଶ୍ରୁତିକୁ କୋଉଠିକି ନେଇଗଲେ? ଆରେ ଆମେ ତ ଏତିକି ଜାଣିନେ ସେମାନେ ଶ୍ରୁତିକୁ କୋଉଠୁ ଆଉ କେତେବେଳେ କିଡନାପ୍ କଲେ।
ହଁ, ମୋତେ ଏ ବିଷୟରେ ବିଶ୍ୱାସ ସାର୍ଙ୍କୁ ଇନଫର୍ମ କରିବାକୁ ହବ। ଏମିତିରେ ବି ମୁଁ ପୋଲିସକୁ ଇନଫର୍ମ କରିସାରିଛି, କିନ୍ତୁ ବିଶ୍ୱାସ ସାର୍ଙ୍କର ପୋଲିସ ଡିପାର୍ଟମେଣ୍ଟରେ ବହୁତ ଚିହ୍ନା। ଆମକୁ ତାଙ୍କଠୁ ଟିକେ ଅଧିକ ହେଲ୍ପ ମିଳିପାରିବ।
ମଧୁ, ବିଶ୍ୱାସ ସାର୍ କ'ଣ କହିଲେ?
ବିଶ୍ୱାସ ସାର୍ କହିଲେ ସେ ଏସ୍ଏପିଙ୍କ ସାଙ୍ଗରେ କଥା ହେଇ ଆମକୁ ଇନଫର୍ମ କରିବେ। ସିଏ ଆମ ପାଇଁ ଅଫିସ୍ କାର୍ ପଠେଇଛନ୍ତି। କାର୍ରେ ଯାଇ ଖୋଜାଖୋଜି କଲେ ଆମକୁ ଟିକେ ଇଜି ହେବ।
ହେ ମା କଟକ ଚଣ୍ଡୀ, ମୋ ଝିଅର ଏବେ କଣ ହବ ମା? ମୋ ଝିଅ କେମିତି ଅଛି?
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମ ଶ୍ରୁତି ଭଲରେ ଭଲରେ ଆମ ପାଖକୁ ଫେରି ଆସିବେ। ଜଗା ଭାଇ, ଶ୍ରୁତିଙ୍କର ଯେମିତି କିଛି ବି ନ ହୁଏ, ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିବା ଦାୟିତ୍ୱ ତୋର। ହେଲେ ମୁଁ ବୁଝିପାରୁନି ସେମାନେ ଶ୍ରୁତିଙ୍କୁ କୁଆଡ଼େ ନେଇଯାଇଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।